ଗଞ୍ଜାମ ଗସ୍ତରେ ଆସିବେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା 16 ତାରିଖ ହିଞ୍ଜିଳିକାଟରୁ ଆରମ୍ଭ ହେବ ତାଙ୍କ ଗସ୍ତ କାର୍ଯ୍ୟକ୍ରମ। ସେଠାରୁ ବ୍ରହ୍ମପୁର ଆସି ମା ବୁଢ଼ୀ ସାନ୍ତାଣୀଙ୍କ ମନ୍ଦିର ଯାଇ ଉନ୍ନୟନ କାମର ତଦାରଖ କରିବେ। ବ୍ରହ୍ମପୁରରେ ରାତ୍ରି ଯାପନ କରିବେ ପାଣ୍ଡିଆନ। 17 ତାରିଖ ସକାଳୁ MKCG medical ଯାଇ ସମୀକ୍ଷା କରିବେ। ଏହାପରେ ଛତ୍ରପୁର, ଗୋପାଳପୁର, ପୋଲସରା, ଆସ୍କା, କବିସୂର୍ଯ୍ୟନଗର, ଭଞ୍ଜନଗର ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା ସହିତ ଲୋକଙ୍କୁ ଭେଟିବେ। ତାଙ୍କ ଗସ୍ତକୁ ସଫଳ କରିବା ପାଇଁ ବ୍ରହ୍ମପୁର ବିଧାୟକ ଏବଂ ମେୟର, ସହରର କର୍ପୋରେଟର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଆମର 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଗସ୍ତରେ ପଠାଉଛନ୍ତି। ତେଣୁ ଆଜି ଗଞ୍ଜାମବାସୀ ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଦେବା ପାଇଁ। କାରଣ ବିଗତ ଦିନରେ ସେ ଆସି ଯେଉଁ ସବୁ ଗ୍ରିଭେନ୍ସ ନେଇକି ଯାଇଥିଲେ, ସେ ଗ୍ରିଭେନ୍ସର ସବୁ ସେ ପୂରଣ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶିକି ତିନି ଚାରୋଟି ଜାଗାରେ ଆମେ ତାଙ୍କୁ ସିଭିକ୍ ରିସେପସନ୍ ଦେବା ପାଇଁ ବୋଲି ପ୍ଲାନ୍ କରୁଛୁ ଏବଂ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମେ ସହିତ ମିଳିମିଶିକି ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଧନ୍ୟବାଦ ଅର୍ପଣ କରିବା।